ମାଲକାନଗିରି ମାଥିଲି ଭୁଲ ଅପରେସନ ପଛରେ ଷଡ଼ଯନ୍ତ୍ର ସନ୍ଦେହ। ସଂଖ୍ୟା ବଢ଼ାଇବାକୁ ଯାଇ ଅବିବାହିତ ଦିବ୍ୟାଙ୍ଗ ଯୁବକଙ୍କ ପରିବାର ନିୟୋଜନ ଅସ୍ତ୍ରୋପଚାର। ଏକମାତ୍ର ପୁଅର ଅପରେସନ ନେଇ ଚିନ୍ତାରେ ପରିବାର। ଆଶା ଏଏନ୍ଏମ୍ୟୁ ଦୋଷ ଲଦାଲଦି। ସିଡିପିଓ କହିଲେ ହେବ ଆକ୍ସନ। ନବୀନ ଶାହ ଭେଟ ପରେ ପୁଣି ଜୋର ଧରିଲା ବିଧାନ ପରିଷଦ ଚର୍ଚ୍ଚା। ଆସନ୍ତା ଶୀତ ଅଧିବେଶନରେ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ରାଜନୀତି ସମୀକ୍ଷକ କହିଲେ ସଂସଦରେ ବିଜେଡିର ଖୋଲା ସମର୍ଥନକୁ ମିଳିପାରେ ପୁରସ୍କାର। ସେପଟେ ଆରମ୍ଭ ହେଲା ରାଜନୈତିକ ବୟାନବାଜି। ହାଇଟେକ୍ ହେବ ରାଜ୍ୟର ମିଶନ ଶକ୍ତି। ସହଯୋଗ କରିବ ଆମେରିକାର କାଲିଫର୍ଣ୍ଣିଆ ୟୁନିଭର୍ସିଟି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହ ଯୋଡ଼ିବ ମିଶନ ଶକ୍ତି। ଡିଜିଟାଲ ଡ୍ରାଇଭରେ ଆସିବ ବଡ଼ ପରିବର୍ତ୍ତନ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ସହାୟତା ପାଇଁ ପୁରସ୍କାର। ପ୍ରଶାସନ ବାହାନଗାବାସୀ ସମେତ ବିଭିନ୍ନ ଅନୁଷ୍ଠାନକୁ ଧନ୍ୟବାଦ ଦେବା ସହ ସୁରଜ ସମ୍ମାନରେ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଭିସିରେ ବଢ଼ାଇଲେ ଉତ୍ସାହ। ନୟାଗଡ଼ ପୋଲିସର ତ୍ୱରିତ ଆକ୍ସନ। ଅପହରଣ କଲ୍ ପାଇବାର ମାତ୍ର 4 ଘଣ୍ଟା ଭିତରେ ଯୁବତୀ ଉଦ୍ଧାର। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ପ୍ରେମରେ ବିଫଳ ହେବାରୁ ସାଙ୍ଗମାନଙ୍କ ସହ ରଚିଥିଲା କିଡନାପ ପ୍ଲାନ୍। ଏଣିକି ଠକଙ୍କୁ କୁହାଯିବନି 420, ଆଉ ଲାଗିବନି 420 ଦଫା। ନୂଆ ଆଇନରେ ଠକେଇ ପାଇଁ ଲାଗିବ ଧାରା 316। ହତ୍ୟା ପାଇଁ ଦଫା 302 ବଦଳରେ ଲାଗିବ ଦଫା 101। ଆଇନଜୀବୀ କହିଲେ ନୂଆ ଆଇନରେ ହୋଇପାରେ ପୋଲିସ ପାୱାର ଦୁରୁପଯୋଗ। ରାଜଧାନୀରେ ବାର ଗାର୍ଲ ଶୁଭଲକ୍ଷ୍ମୀ ସାହୁ ଆତ୍ମହତ୍ୟା ଘଟଣା, ଦୋଷ ଝାଡୁଛି ଅବକାରୀ ବିଭାଗ। ରାତି ଅଧିଆ କଟକ ରୋଡରେ ଥିବା ଏକାଧିକ ବାର ଉପରେ ରେଡ୍। ଡାନ୍ସରଙ୍କର ତଥ୍ୟ ନେଲା ବିଭାଗ। ସେପଟେ ବାର ଆସୋସିଏସନ କହିଲା କିଛି ବାର ପାଇଁ ସମସ୍ତେ ବଦନାମ।